ବିଶ୍ବ ପ୍ରସିଦ୍ଧ ବରଗଡ ଧନୁଯାତ୍ରାର ଆଜି ନବମ ଦିନ। ଯାତ୍ରା ଏବେ ଧୀରେ ଧୀରେ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଆଗଉଛି। ସାରା ଗୋପପୁର ଏବେ କୃଷ୍ଣପ୍ରେମରେ ଉଛୁଳୁଛି। ଅଷ୍ଟମ ଦିନରେ ଅକ୍ରୁରଙ୍କ ଗୋପପୁର ଗମନ, ଯମୁନା ନଦୀରେ କୃଷ୍ଣ ପାଦ ଦର୍ଶନ କରିବା ସହ ଆମ୍ରବନରେ କୃଷ୍ଣ ବଳରାମଙ୍କ ସହିତ ସାକ୍ଷାତ ଦୃଶ୍ୟ ଅଭିନୟ କରାଯାଇଥିଲା। ବାଳକ କୃଷ୍ଣ ଗୋଚାରଣ କରୁଥିବା ସମୟରେ ଶଙ୍ଖଚୂଡ଼କୁ ବଧ କରି ଶଙ୍ଖମଣି ଉଦ୍ଧାର କରିଥିବା ବେଳେ ଶବରୀ ହାତରୁ ଅଇଁଠା କୋଳି ଖାଇବାର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇପାରିଥିଲା। ସେହିପରି ମଥୁରା ନଗରୀରେ ମହାରାଜ କଂସ ଯମପୁରୀ ଏବଂ ସ୍ୱର୍ଗପୁରୀକୁ ଆକ୍ରମଣ କରିଥିବା ବେଳେ କୃଷ୍ଣଙ୍କୁ ଛଳନାରେ ଧନୁଯାତ୍ରାରେ ହତ୍ୟା କରିବା ପାଇଁ ଉତ୍ଫୁଲ୍ଲିତ ହୋଇ ନାଚ ଗୀତରେ ମସଗୁଲ ରହିଥିବା ଦୃଶ୍ୟ ଅଭିନୀତ ହୋଇଥିଲା। ଧନୁଯାତ୍ରାରେ ଆଜି ମଥୁରା ନଗରୀର ଆମ୍ରବନରେ ଧ୍ୟାନରତ ମୁନିଋଷିଙ୍କ ଉପରେ ମହାରାଜ କଂସଙ୍କ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେବାକୁ ଥିବାବେଳେ ଅକ୍ରୁର ସହିତ ଧନୁଯାତ୍ରା ଦେଖିଯିବା ପାଇଁ କୃଷ୍ଣ ବଳରାମ ବେନି ଭାଇଙ୍କୁ ଅଶ୍ରୁଳ ବିଦାୟ ଦେବେ ଗୋପପୁରବାସୀ। ଗୋପପୁର ଛାଡ଼ି ମଥୁରାକୁ ପ୍ରତ୍ୟାବର୍ତ୍ତନ କରିବେ ବେନି ଭାଇ ଏବଂ ଗୋପାଳ ବାଳକମାନେ, ଯାହାକୁ ନେଇ ସମ୍ପନ୍ନ ହେବ ଗୋପପୁରରେ ଗୋପଲୀଳା।
ବହୁତ ଭଲ ଲାଗଲା। ସବୁ ଗୋଟେ ଭକ୍ତିମୟ ପରିବେଶ ପୁରା ସୃଷ୍ଟି ହେଇଦେସି। ସତେ ଲାଗ୍ସି କି ଯେନ୍ତା ଦ୍ୱାପର ଯୁଗରେ ଯାହା ସବୁ ଘଟିଥିଲା, ପୁଣି ସେ ସବୁ ଥରେ ଆମର ସାମ୍ନାରେ ଆଜି ଘଟି ଯାଉଛେ।
ଦୂର ଦୂରାନ୍ତରୁ ତଥା ବିଦେଶରୁ ଗଲେ ଆମର ଦର୍ଶକମାନେ ଆସିକରି ଏଇ ଯାତ୍ରା ଉପଭୋଗ କରୁଛନ୍। ଆହୁରି ଯାତ୍ରାର ମହାନତା ଏତେ ଜୋରରେ ବଢ଼ିଛେ ଆଉର ଏତେ ଜୋରରେ ଆକର୍ଷଣୀୟ ହେଇଛେ, ଯେନ୍ଟାକି କହିବାର କଥାରେ କହିବାର ମୁସ୍କିଲ।
ମଧୁମଙ୍ଗଳକୁ ବିନୟ କରି ଛୁଟି ଆଲି ଆସିଲି ଗୋଷ୍ଠକୁ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ମୁହିଁ